ଆଜିର ଏ ଆଜାଦି କା ଅମୃତ ମହୋତ୍ସବ में यहाँ एक संवर्धना सभा आयोजित हुआ था। इसमें पूरा यहाँ का जो इलाका का पिपीली डेलांग एरिया का लोग भाग लिए थे और जो नेशनल फ्लैग 65 किलोमीटर पैदल आके यहाँ पहुँचे। उसके बाद जितने भी थे इस एरिया का जो भी बुजुर्ग है, जो भी उनका देश के लिए, स्टेट के लिए और उसी एरिया के लिए काम किया है और जो उनका आशीर्वाद था, उनको सबको संवर्धना दिया गया। इन लोगों को सबको उनका अपना अपना इसके लिए बहुत बहुत बधाई भी दिया गया। और साथ में और जितने भी लोग थे उनको सबको एक एक फ्लैग दे के और उनको संवर्धना दे के ये मैसेज गया कि एक पताका के तिरंगा के लिए साथ सब जोड़ित हो जाए, पूरा राष्ट्रवाद, राष्ट्र एक है, राष्ट्र ये मेरा है, उसका जो आवाज़ सब चारों तरफ आगे बढ़ाने के लिए जो ज़रूरत है आज के दिन पे, वो जो भारत मेरा राष्ट्र है वो है, उसके लिए आज का जो फंक्शन हुआ था बहुत अच्छा रहा। और बीजेपी का स्टेट प्रेसिडेंट समीर महांती जी आए हुए थे यहाँ और यहाँ का जो एमएलए कैंडिडेट थे अश्वित पटनायक और वहाँ का पिपली सांस्कृतिक परिषद जो है, जो रमेश महापात्रा जो यहाँ सेक्रेटरी जनरल है, जो भी इनके पास है, वो भी थे और बहुत सारे लोग यहाँ का एरिया का सब आए हुए थे। बहुत अच्छा हुआ फंक्शन और एक अच्छा मैसेज भी गया ताकि भारत मेरा है, भारत महान है, ये भारत तिरंगा है, हमारा मान शान और अभिमान सब कुछ है हमारा है। इसका एक मैसेज देने के लिए आज का ये आयोजन किया गया था।
ଦେଖନ୍ତୁ, ଆଜାଦି କା ଅମୃତ ମହୋତ୍ସବ 75 ବର୍ଷ ସ୍ୱାଧୀନତାର ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସାରା ଭାରତବର୍ଷରେ ଆଜାଦି କା ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଯେଉଁଭଳି ଭାବରେ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ପିପିଲି ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ସୈନ୍ୟବାହିନୀରେ ଯୋଗ ଦେଇଥିବା ସମସ୍ତ ରିଟାୟାର୍ଡ଼ ସୈନିକମାନେ ଏବଂ ଶିକ୍ଷା କ୍ଷେତ୍ରରେ ପିପିଲି ଅଞ୍ଚଳରେ ବହୁ ଯୁବକଙ୍କୁ ମାର୍ଗଦର୍ଶନ ଦେଇଥିବା ଅବସରପ୍ରାପ୍ତ ଶିକ୍ଷକ ଏବଂ ଏ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଏବଂ ଏ ଅଞ୍ଚଳରେ ସମ୍ବାଦକୁ ସୁଚାରୁ ରୂପେ ପରିବେଷଣ କରି ସାମ୍ବାଦିକ ବନ୍ଧୁମାନେ ଏବଂ ଏ ଅଞ୍ଚଳରେ ଯିଏ ଆମର କୃଷି କ୍ଷେତ୍ରକୁ ଆଗକୁ ନେଉଛନ୍ତି, 3 ଜଣ କୃଷକ ବନ୍ଧୁଙ୍କୁ ସମ୍ମାନିତ କରାଗଲା ଏବଂ ଆମର ପିପିଲି ନଗରର ସଫେଇ କର୍ମଚାରୀ 2 ଜଣ ଭଉଣୀ, ଜଣେ ଭାଇଙ୍କୁ। ଇଏ ଗୋଟେ ଛୋଟିଆ ପ୍ରୟାସ ଭାରତୀୟ ଜନତା ପାର୍ଟିର ପିପିଲି ଡେଲାଙ୍ଗ ଅଞ୍ଚଳରେ। ଏ ଅଞ୍ଚଳକୁ ଯିଏ ଆଗକୁ ନେଉଛି, ଏ ଅଞ୍ଚଳକୁ ଯିଏ ସ୍ୱାଧୀନତାର 75 ବର୍ଷର ସ୍ୱାଦ ଚଖେଇଛନ୍ତି, ତାଙ୍କୁ ଗୋଟିଏ ଭାରତୀୟ ଜନତା ପାର୍ଟି ଛୋଟିଆ ପ୍ରୟାସ କରି ଆଶୀର୍ବାଦ ଭିକ୍ଷା କରିଛି। ଆଜି ଇଏ ହେଉଛି ଆଜାଦି ଅମୃତ ମହୋତ୍ସବର ଏ କାର୍ଯ୍ୟକ୍ରମ ଏବଂ ଏ ମଞ୍ଚରୁ ଆହ୍ୱାନ ଦିଆଯାଇଛି ସମସ୍ତଙ୍କୁ ଯେ ଆଗାମୀ 13, 14, 15 ତାରିଖରେ ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼େଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଆଜିର କାର୍ଯ୍ୟକ୍ରମ ଥିଲା ଆଜାଦି କା 75 ବର୍ଷ, ଯେଉଁଟା ଆଜାଦି କା 75 ଇୟର୍ସ। ଆମେମାନେ ସେଇଟାକୁ ବହୁତ ଦିନ ପ୍ଲାନ୍ କରୁଥିଲୁ। ଆଜାଦିର 50 ବର୍ଷ ପାଳନ କରିଥିଲୁ ପିପିଲିରେ। ଯେଉଁମାନେ ଆମ ସହିତ ଥିଲେ ସେମାନେ ଆଉ କେହି ଜଣେ ନାହାନ୍ତି। ଭବାନୀ ପଟ୍ଟନାୟକ, ଚିନ୍ତାମଣି ପାଣିଗ୍ରାହୀ ଆଉ ରଜତ କର, ପିପିଲିର ଯେଉଁ କାଶୀନାଥ ସାହୁ, କାଶୀନାଥ ନାୟକ, ଏ ବ୍ୟକ୍ତିମାନେ ଆଉ ଆମ ସହିତ ନାହାନ୍ତି। ତେଣୁ ଆମେ କେବେ ଆଶା କରିନଥିଲୁ ଯେ 75 ବର୍ଷ ବେଳକୁ ଏମାନେ ସବୁ ଚାଲିଯିବେ। ଆମେ ପିପିଲିରେ ଏଇ ଫଙ୍କସନ୍ଟା କରିବୁ ବୋଲି ଆଗରୁ ମନସ୍ଥ କରିଥିଲୁ, ବହୁତ ଦିନ ଯୋଜନା ବି ଥିଲା। ତାକୁ ଆଜି ଆମେ ସଫଳ ରୂପାୟନ କଲୁ। ଏଠି ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଭୂତପୂର୍ବ ସୈନିକମାନେ ଥିଲେ, ତାଙ୍କୁ ସମ୍ମାନିତ କରାଗଲା। ଯେଉଁମାନେ ସ୍ୱାଧୀନତା ରକ୍ଷକ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରର ବ୍ୟକ୍ତିମାନଙ୍କୁ ଡାକିଥିଲୁ, ସେମାନଙ୍କର ପରିବାର ବ୍ୟକ୍ତିଙ୍କୁ ସମ୍ମାନିତ କଲୁ। ତାଙ୍କୁ ତିରଙ୍ଗା ସହିତ ଗୋଟିଏ ଗୋଟିଏ ମେମେଣ୍ଟୋ ଦେଇଛୁ ଏବଂ ତା ସହିତ ଅଞ୍ଚଳର କ୍ରୀଡ଼ାବିତ୍ ମାନେ, କ୍ରୀଡ଼ା ଶିକ୍ଷକ, ଫାର୍ମର୍ସ, ସାମ୍ବାଦିକମାନଙ୍କୁ ମଧ୍ୟ ଏହି ଉତ୍ସବରେ ଆମେ ସମ୍ମାନିତ କରି ଏକ ଭାଇଚାରା ସୃଷ୍ଟି କରିଛୁ। ଆଶା କରୁଛୁ ସମସ୍ତଙ୍କର ସହଯୋଗ ରହିବ। ଏ ପ୍ରୋଗ୍ରାମଟି 75 ବର୍ଷର ଆଜାଦି କା 75 ବର୍ଷ ଯେଉଁଟା ଅଛି, ଆମେ ପୁରା 75ଟା ବର୍ଷ, ପୁରା ବର୍ଷ ସାରା ଏଇଟା ପାଳନ କରିବୁ।
ଓଡ଼ିଶାବାସୀଙ୍କୁ କି ବାର୍ତ୍ତା ଦେବେ?
ଓଡ଼ିଶାବାସୀଙ୍କୁ ଏ ବାର୍ତ୍ତା ଦେବି ଯେ ସମସ୍ତେ ଆଜାଦି କା 75 ଇୟର୍ସ ଯେଉଁଟା କହୁଛେ, ଆଜାଦି କା ଅମୃତ ମହୋତ୍ସବ ଏଟାକୁ ପାଳନ କରନ୍ତୁ ନିଜ ନିଜ ଇଲାକାରେ। ହର ଘର ତିରଙ୍ଗା ଉଡ଼ନା ଚାହିଏ। ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ତିରଙ୍ଗାଟା ଯେଉଁଟା ବଡ଼ ତିରଙ୍ଗାଟା, ଯେଉଁ ଡିସପ୍ଲେ ତିରଙ୍ଗା, ଏଇଟା କେବଳ ରାଜୀବ ଗାନ୍ଧୀ ଯେଉଁଠି ମରିଯାଇଛନ୍ତି ସେଇ ଜାଗାରେ ଉଡ଼ୁଥିଲା। ବର୍ତ୍ତମାନ ବିଭିନ୍ନ ଜାଗାରେ ଏଇଟା ଉଡ଼ୁଛି, ରେଲୱେ ଷ୍ଟେସନ, ଏୟାରପୋର୍ଟ ଏବଂ ବିଭିନ୍ନ କ୍ୟାଚି ଜାଗାରେ ଉଡ଼ୁଛି। ଏଇ ତିରଙ୍ଗା ବର୍ତ୍ତମାନ ବର୍ଡ଼ରରେ ଉଡ଼ୁଛି, ପ୍ରୟାସ ଚାଲିଛି। ସମସ୍ତେ ତିରଙ୍ଗାକୁ ସମ୍ମାନ ଦେଇ ହର ଘର ତିରଙ୍ଗା ଉଡ଼େଇବାକୁ ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ। ଧନ୍ୟବାଦ।